ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆମେ ଆଜି ବାହାରି ଆସିଛୁ ଛୁଟି ଦିନରେ। ବହୁତ ସୁନ୍ଦର ଜାଗା। ଜୟ ଜଗନ୍ନାଥ। ପ୍ରଥମେ ପଶିବା ଏଇଠିକି। ଦେଖ, ବଜରଙ୍ଗବାଲି। ବଜରଙ୍ଗବାଲି ଦର୍ଶନ କରିକି, ହନୁମାନ ମନ୍ଦିର ଦର୍ଶନ କରି ତାପରେ ଯିବା। ଏଇ ଦେଖ, ଦେଖିଲେ ନା? ଜାଣିଥିବ ତ ନା କ'ଣ? ଆଉ ହଁ, ଏଇଟା ଗୀତ ମଞ୍ଜୁ। ଆଉ ମୁଁ ତ ଜାଣିଥିବ କ'ଣ ଆଉ। ହଉ ବାବା, ଏଇଠି ଆସ, ଏଇଠି ଆସ, ଦେଖିଦିଅ, ଆସ। ଆମର ଇଏ କେମିତି ହେଉଛି ଦେଖ। ଏଇ ହେଲା। ହଁ, ତାପରେ ଭିତରକୁ ପ୍ରବେଶ କରିବା, ଦେଖିବା କେତେ ସୁନ୍ଦର ଜାଗା। ବୁଲିବା ପାଇଁ ଆସିଛୁ, ଦେଖିଲେ ଜାଣିପାରିବ ବେଙ୍ଗଲୋରରେ କେତେ ବଢ଼ିଆ ପ୍ଲେସ୍।
ଦେଖନ୍ତୁ, ଯାଉଛନ୍ତି ପାର୍କ ଏପଟେ। କେତେ ସୁନ୍ଦର ସାଇଡ୍ ପାର୍କ ହେଇଛି।
ଭିତରକୁ ବୁଝିଲ? ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ସେଠୁ ମନ୍ଦିର ଦେଇକି ଆଉ ଭିତରକୁ ପଶିବା। ଦେଖ, ପାର୍କ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଲୋକଙ୍କୁ ଦେଖିବ, ଏଇଆଡ଼େ ଦେଖିବ, ଏ ଗଛ ପତ୍ର ଦେଖ। ଟିକେ ଦୂରେ ଦୂରେ ଧରିକି ଦେଖ। ବ୍ୟାକ୍ କ୍ୟାମେରା କରିଦେଲେ କି? ଫ୍ରଣ୍ଟ କ୍ୟାମେରା କରିକି କରିଥାନ୍ତେ।
ଚାଲେ।
ଫ୍ରଣ୍ଟ କ୍ୟାମେରା କରିକି କଲନି କି?
ଆଉ ଫ୍ରଣ୍ଟ କ୍ୟାମେରା ମୋ ଫଟୋ ଦେଖାହବ।
ହଁ, ସେ ଏଇ ରଙ୍ଗ କରି
ଚାଲ ଏଇ ବିଟିଆ।
ହଉ, କହିଚାଲ।
ଆମେ ଯାଉଛୁ, ପାର୍କ ଭିତରେ ପଶିଛୁ। ମନ୍ଦିର ପରେ ପରେ ପାର୍କ ଷ୍ଟାର୍ଟ। ଏପଟେ ଯାଉଛୁ ଏଇ। କେରମ ଗଛ ହଲଉଛି।
ଏଇଟା କେତେ ବଢ଼ିଆ ଗଛ ଗୋଟେ ଦେଖିଲ? ଗୋଡ଼ ମାର, ଗୋଡ଼ ମାରିବେନି।
ଏପଟେ ସେଇ ଗଛ ଗୁଡ଼ା ଅଛି। ସାଇଡରେ ଦେଖନ୍ତୁ ଗଛ, ଡିଜାଇନ ଗଛ, ଷ୍ଟାଇଲ ସବୁ ହେଇଛି ଏପଟେ।
ଟିକେ ବର୍ତ୍ତମାନ ଏ ସମୟ 5ଟା ଖଣ୍ଡେ ହେବ। ଗୋଟେ ଲୋକ ଆସିନାହାନ୍ତି ଏତେ ପାର୍କଟାକୁ, ନହେଲେ ବହୁତ ଲୋକ। ଏତେ ସୁନ୍ଦର ଜାଗା ଦେଖିବାକୁ ପାଇବ, ମାନେ ଏତେ ସୁନ୍ଦର, ମାନେ ମନ ପୁରା ମୋହିଯିବ, ବୁଝିଲ ନା? ଏତେ ସୁନ୍ଦର ଜାଗା ଏଇଟା ତ। ବର୍ତ୍ତମାନ ପଶିଲେ ଭିତରକୁ ଦେଖିବ କେତେ ସୁନ୍ଦର ମନ୍ଦିର ଅଛି ତା ଭିତରେ। ପୁରା ଗୋଲ୍ଡେନ୍ ମନ୍ଦିର, ସୁନା ମନ୍ଦିର ଭଳିଆ। ଏତେ ପ୍ଲେସ୍ ଜାଗା। ବର୍ତ୍ତମାନ ଟିକେ କମ୍ ଲୋକ ପଳେଇଗଲେଣି। ଆଉ ଠିକ୍ ସନ୍ଧ୍ୟା ସମୟରେ ବହୁତ ଲୋକ ଆସିବେ। ଲାଇଟ୍ ଫାଇଟ୍ ଟିକେ ପଡ଼ିବ ନା, ବହୁତ ଲୋକ ଆସିବେ। ଆମେ ତ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁନି, ଦେଖିବା କେତେ ସମୟ ହେଉଛି। ପୁରା ଡିଟେଲ୍ସ ଦେଖେଇବି ଭିଡ଼ିଓରେ, ଜାଣିପାରିବ କେମିତି କେତେ ଭଲ ଭଲ ଜାଗା ରହିଛି ଏଠି। କେତେ ଭଲ ଭଲ ଜାଗା ରହିଛି, କେତେ ସୁନ୍ଦର ପ୍ଲେସ୍। ଥରେ ଯିବ ନା, ମନ ମୋହିଯିବ ପୁରା। ହଁ।
ଦେଖ, ଆମେ ଏପଟେ ପାର୍କରେ ପଶିଲେ। ବହୁତ ସୁନ୍ଦର ପାର୍କ ଅଛି। ଏପଟେ କିଛି ଡିଜାଇନ ଡିଜାଇନ ଗଛ ଅଛି। ଏପଟେ ଦେଖ, ଏଇ ରୋଡ ଏପଟେ।
ଆକ୍ଚୁଆଲି ଗେଟ୍ଟା ଦେଖେଇ ପାଇଲୁନି। ଗେଟ୍ ପାଖରେ ମୋବାଇଲ ଫୋବାଇଲ ଇଏ କରୁନାହାନ୍ତି। ସେଠି ଫଟୋ ପାଇଁ ବହୁତ ରେଷ୍ଟ୍ରିକ୍ସନ୍। ଏ ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ ବହୁତ ରେଷ୍ଟ୍ରିକ୍ସନ୍। ଭିତରେ ଆଣି ସାରିଲା ପରେ ଫଟୋ ଉଠେଇବ, କିନ୍ତୁ ସେ ଗେଟ୍ ପାଖରେ, ମନ୍ଦିର ଫନ୍ଦିର ଭିତରକୁ ରେଷ୍ଟ୍ରିକ୍ସନ୍ ବହୁତ। ସେଇଥିପାଇଁ ଗେଟ୍ ସାମ୍ନାଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଭିଡ଼ିଓ କରିପାରିଲୁନି ଆଉ ଫଟୋ ବି ଉଠେଇ ପାରିଲୁନି, କିଛି ବି ହେଇପାରିଲାନି।
ଏପଟେ ଦେଖ, ଏଇ ଲୋକମାନେ ଯାଉଛନ୍ତି।
କେତେ ଡିଜାଇନ ଗଛ ହେଇଛି ଦି ସାଇଡ। ଦେଖ, ଏପଟେ ହେଲା ଗେଷ୍ଟ ହାଉସ୍, ଲୋକମାନେ ଯାଇକି ବି ରହିପାରୁଛନ୍ତି। ଧର ଖରା ହେଲା, ଇଏ ହେଲା, ଛୋଟ ଛୁଆ ନେଉଛନ୍ତି, ରୁମ୍ ନେଇକି ରହିପାରିବ, କିଛି ପ୍ରୋବ୍ଲେମ୍ ନୁହଁ। ସେପଟେ ଦେଖ, ଏଇ ଗୋଲ୍ଡେନ୍ ମନ୍ଦିର, ତା ରୋଡ଼ ସେଇଟା। ସେଇପଟେ ଗଲେ ତା ପଡ଼ିବ ମନ୍ଦିରଟା। ଏଇପଟେ ଦି ସାଇଡ୍ ପାର୍କ ଅଛି, ଦି ସାଇଡ୍ ଗଛ, କେତେ ଲୋକମାନେ।
ଏଠି ରାସ୍ତା ଅଛି ନା ଦି ସାଇଡର?
ହୁଁ, ନା, ସବୁଆଡ଼େ ରାସ୍ତା ଅଛି, ସବୁଆଡ଼େ ରାସ୍ତା। ସେପଟେ ଦିଟା ମନ୍ଦିର, କି ମନ୍ଦିର ଦିଟା ଅଛି।
ଜାଗା ପୁରା ମସ୍ତ, କିନ୍ତୁ ଏଠି କ'ଣ ହଉଛି ନା ଆସିପାରିବେ ସମସ୍ତେ, ଏଠି ଲୋକ ଟିକେ ପତଳା କ'ଣ ପାଇଁ ଆସିବାଟା ଟିକେ କଷ୍ଟ। କଷ୍ଟ ମାନେ ଏଠି ଟିକେଟର ବ୍ୟବସ୍ଥା ରହିଛି। ଭିତରକୁ ପଶିବ ମାନେ ଟିକେଟ, ଟିକେଟ ମାନେ ଜଣକା 600 ଟଙ୍କା ଲେଖା। ଆମେ ତିନି ଜଣ ଆସିଥିଲୁ, ବାପ ଛୁଆ ମା ତିନି ଜଣ। ତିନି ଜଣକୁ ଛତିରି 1800 ଟଙ୍କା ଟିକେଟ, ଖାଲି 600 ଟଙ୍କା। 3 ବର୍ଷ ଉପରକୁ ଛୁଆଙ୍କର ଟିକେଟ ଲାଗିବ, ସେଇଠୁ ଗୋଟେ ଷ୍ଟାର୍ଟ, ଯିଏ ବି ହେଇଥାଉ। ସେଇଥିପାଇଁ ଲୋକ ଟିକେ କମ, କିନ୍ତୁ ଜାଗା ମସ୍ତ। ଏଠି ଦେଖ, ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ ମନ୍ଦିର, ମାନେ ଗୋଲ୍ଡ କଲର୍ କରିକି କରିଛନ୍ତି, ଗୋଲ୍ଡେନ୍ ଭଳିଆ ଆଉ। କିନ୍ତୁ ଭିତରକୁ no allow camera, mobile camera ସବି। ତେଣୁକରି ଖାଲି ବାହିରେ ବାହିରେ ଯାହା ଭିଉ ଦେଖାଉଛୁ ଆଉ।
ଏପଟେ ଦେଖ, ଏପଟେ ଗଲେ ସେପଟେ ବି ଦେଖ, କେତେ ଜାଗା ଏପଟେ। ବହୁତ ବଡ଼ ଏରିଆ ନେଇକି ହେଇଛି। ସେପଟେ ତା ମେନ୍ ଗେଟ୍ଟା। ଏଇପଟେ ଗଲେ ଏପଟେ ପଡ଼ିବ, ଆମେ ତ ଦେଖେଇଲେ। ଏପଟେ ଆଉ ଗୋଟେ ସେକେଣ୍ଡ ଗେଟ୍। ଚାରି ସାଇଡ଼ରେ ଚାରିଟା ଦ୍ୱାର ତାର।
ଏରିଆ ମାନେ ବହୁତ ବଡ଼ ଏରିଆ ନେଇକି କରିଛନ୍ତି। ଏଠି ସନ୍ଧ୍ୟା ବେଳରେ ମସ୍ତ ଲାଗିବ, ଯେଉଁ ଲାଇଟିଂ ରହିବ ସନ୍ଧ୍ୟା ବେଳରେ, ଭିଉଟା ବହୁତ ସୁନ୍ଦର ଭିଉ। କିନ୍ତୁ ଲୋକ ଟିକେ କମ ଆଉ।
ମାନେ ଜଙ୍ଗଲଟାକୁ କାଟିକି ଭଲ କରୁଛନ୍ତି ବୋଧେ ସେମିତି।
ବୁଦ୍ଧ ରଖିଛନ୍ତି।
ମାନେ ଏତେ ବଡ଼ ଏରିଆ ଆସିବ କେଇଠୁ? ବହୁତ ସୁନ୍ଦର। ଦେଖ, କେତେ ସୁନ୍ଦର ସୁନ୍ଦର ଗଛ। ଏପଟେ ରୋଡ଼, ଯେଇପଟେ ଯିବ ସେପଟେ ରୋଡ଼। ଏପଟେ ଦେଖ, ଏଇ ସେ ମନ୍ଦିର ସାମ୍ନାଟା। ତାପରେ ସେପଟେ ଦେଖ, ଏଇ ଲୋକମାନେ ବି ଆସୁଛନ୍ତି ଏବେ, ଗୋଟେ ଗୋଟେ ଆସୁଛନ୍ତି, ଦେଖ ଲୋକମାନେ।
ପୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଅଲଗା ଆଡ଼େ ଦେଖିବ କେତେ କଚଡ଼ା ଫଚଡ଼ା ଥିବ, ଏଠି ବହୁତ କ୍ଲିନ୍। ମାନେ ସେଇଠି ବସିକି ଖାଇପାରିବ, ଶୋଇପାରିବ। ଖରା ଦେଖ କେତେ, ଖରା ବି କେତେ ଜୋରରେ ହଉଛି ଦେଖ ଏଠି। ବହୁତ ଜୋରରେ ଖରା ହଉଛି। ଏଇପଟେ ଗଲେ ଏପଟେ ଦେଖ, ଏଇ ଜାଗାଟା ମାନେ ପ୍ଲେସ୍ ମାନେ ବହୁତ ବଡ଼ ପ୍ଲେସ୍ ଏଟା, ବହୁତ ବଡ଼ ପ୍ଲେସ୍। ଏପଟେ ଲୋକମାନେ ବୁଲୁଛନ୍ତି ଦେଖ, ସେପଟେ ଯାଉଛନ୍ତି ଦେଖ। ଏପଟେ ଗଲେ ଗୋଟେ ପଡ଼ିବ, ଗୋଟେ ପାଣିର କ'ଣ ଗୋଟେ ପଡ଼ିବ ଏପଟେ କହୁଥିଲେ, ସେଇଥିପାଇଁ ଆମେ ଯାଉଛୁ ସେଇପଟେ। ପାଣି ଭିତରେ ଥିବ କ'ଣ ଏପଟେ। ଦେଖ, ଏଇ ଗଛ କେତେ ସୁନ୍ଦର ସୁନ୍ଦର ଗଛ, ରୋଡ଼। ମାନେ ଫୁଲ ଏତେ ନାହିଁ, ଖାଲି ଡିଜାଇନ ଡିଜାଇନ ଗଛ।
ଏଇଠି ଦେଖ ଗୋଟେ ପ୍ଲେସ୍, ମାନେ ଯେଉଁ ପାଣି ସ୍ପ୍ରେ ହୁଏନି, ପାଣି ସ୍ପ୍ରେ କରୁଥିବେ ସେମିତି। ଭିତରେ ବୁଦ୍ଧ ଅଛି, ଭିତରେ ବୁଦ୍ଧ। ସେଠି ପାଣି ଏବେ ରଖିନାହାନ୍ତି, ଶୁଖି ଯାଇଛି। ମଟର ସିଷ୍ଟମ୍ ଅଛି, କିନ୍ତୁ ପାଣି ରଖିନାହାନ୍ତି, କ'ଣ ପାଇଁ ଜଣା ନାହିଁ। ପାଣି ଶୁଖିଯାଇଛି। ଆଉ ସେ ପାଣି ପଡ଼ିବ, ଲାଇଟିଂ ଟିକେ ରହିବ ରାତିରେ, ବହୁତ ସୁନ୍ଦର ଲାଗିବ। ସବୁ ଲାଇଟିଂ ରହିକି ପାଣି ସ୍ପ୍ରେ ହେଉଥିବ, ବହୁତ ସୁନ୍ଦର ଲାଗିବ ଭିଉଟା ଦେଖ। କିନ୍ତୁ ଏବେ ପାଣି ସେପଟେ ବର୍ଷା ପାଣି ଆସିକି ରୁହେ, କିନ୍ତୁ ମଟର ସିଷ୍ଟମ୍ ବି ଅଛି, କାହିଁ ଲଗେଇ ନାହାନ୍ତି କିଏ ଜାଣେ, ଜଣା ନାହିଁ। ବର୍ତ୍ତମାନ ଆମର ପାର୍କ ବୁଲା ସରିଗଲା, ବୁଝିଲ ନା? ଏଇଟା ତା ହେଉଛି ବାହାରିବା, ମାନେ ସେଇଟା ତ ପଶିଥିଲେ ଏଣ୍ଟ୍ରି, ଏଇଟା ହେଉଛି ଏକ୍ଜିଟ୍ଟା। ଏଇ ଗୋଟେ ଏମିତି ଦେଇକି ଆ ଭିତରେ ଦେଇକି ଗେଟ୍ରୁ ବାହାରି ଆସିଲେଣି ଅଲରେଡ଼ି। ଏଇଟା ତ ଆଉଟ୍ ସାଇଡ଼୍ ଦେଇକି ବାହାରିବା। ଏଇଟା ଦେଖ ଜାଗାଟା କେମିତି ହେଇଛି ଏମିତି। ଏଇଟା ତ ବାହାରିବା ଜାଗାଟା। ସରିଗଲା ଆମ ପାର୍କ ବୁଲା। ଦେଖିଲ, ଏଠି ଟିକେ ବାଏ ବାଏ କରିଦିଅ। ଜୟ ଜଗନ୍ନାଥ। ପାର୍କ ତ ବୁଲା ସରିଗଲା, ଆପଣ ତ ଦେଖିଥିବେ କେମିତି ଏନ୍ଜୟ କରିଥିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ ନିଶ୍ଚିତ କରିବେ। ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ କରିବେ, ଆଉ କମେଣ୍ଟ ନିଶ୍ଚିତ ଯାହା ବି। ହଁ।
ସେ ଘଣ୍ଟିଟାକୁ ବଜେଇବେ।
ଘଣ୍ଟିଟାକୁ ବଜେଇବେ। ହଉ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ହଁ, ଯେତେବେଳେ ଆମେ ଭିଡ଼ିଓ ବନେଇବୁ ନା, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।
ଲାଇକ୍ ବି କରନ୍ତୁ।
ବେଲ୍ ଆଇକନ୍କୁ ଦବେଇଲେ, ବୁଝିଲେ କି? ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଆସେ।
ଲାଇକ୍ ବି କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହିଲୁ ଏତିକି, ନମସ୍କାର, ଜୟ ଜଗନ୍ନାଥ।